अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମୋ ମାମାଙ୍କ ସହିତ ଏମିତି କେମିତି କଥାବାର୍ତ୍ତା କରିପାରୁଛନ୍ତି? ଆପଣ କ'ଣ ମୋ ମାମାଙ୍କର ମାନସିକ ଅବସ୍ଥା ଜାଣିନାହାନ୍ତି? ତାଙ୍କର ପଛ କଥା କିଛି ବି ମନେ ନାହିଁ, ତାପରେ ବି।
ଓହୋ, ରକ୍ଷା ପାଇଗଲି। ମୁଁ ତ ଭାବିଥିଲି ଯେ ବିଷ୍ଣୁ ମୋ ବିଷୟରେ ସବୁ ସତ କଥା ଜାଣିଦେଇଛି।
ତମେ ଯାହା କହୁଛ ଭୁଲ କହୁଛ ବିଷ୍ଣୁ। ତମେ ବୋଧେ ଜାଣିନ ତମର ଏ ମାମା।
ବାସ୍ ମା, ବାସ୍। ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ଆମ ସମ୍ପର୍କ ଆଉ ଆପଣଙ୍କ ବୟସକୁ ସମ୍ମାନ ଦେଇ ମୁଁ ଏଯାଏଁ ଚୁପ୍ ରହିଛି, କିନ୍ତୁ ଆଉ ନୁହଁ। ଆପଣ ଯଦି ମୋ ମାମାଙ୍କ ବିରୁଦ୍ଧରେ ଗୋଟେ ବି ପଦ କୁହନ୍ତି ନା, ତାହେଲେ ଭଲ ହବନି କହିଦଉଛି।
ବିଷ୍ଣୁ, ଇଏ ତମେ କ'ଣ କହିଯାଉଛ? ମୋ ମା ସହିତ ତମେ ଏମିତି କଥା ହେବାଟା ଜମା ବି ଠିକ୍ କଥା ନୁହଁ, ଯୋଉଟା ତମେ କରୁଛ। ମୁଁ ସବୁ କିଛି ଟଲରେଟ୍ କରିପାରିବି, କିନ୍ତୁ ମୋ ମାକୁ କିଏ ଇନସଲ୍ଟ କରିବ ସେଇଟା ମୁଁ କେବେ ବି ବରଦାସ୍ତ କରିବିନି।
ମୁଁ କିଛି ବି ଭୁଲ କହିନି ପ୍ରିୟା। ବିନା କାରଣରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ତମେ ଚେଷ୍ଟା କରନି କହିଦଉଛି। ମୁଁ ତମ ମାଙ୍କୁ ଇନସଲ୍ଟ କଲା ଭଳିଆ କିଛି ବି କହିନି। ତମେ ନିଜେ କୁହ ପ୍ରିୟା, ମୋ ମାମା ସୁସ୍ଥ ଥାଆନ୍ତୁ କି ନଥାନ୍ତୁ, ତାଙ୍କ ସହିତ ଏମିତି କଥାବାର୍ତ୍ତା କହିବାଟା କ'ଣ ଠିକ୍? ମୁଁ ତମ ମାଙ୍କୁ କିଛି କଥା କହିଦେଲି, ପଦେ କଥା କହିଦେଲି ବି ତମକୁ ଖରାପ ଲାଗିଲା ନା ନାଇଁ? ଲାଗିଲା ନା? ତମକୁ ରାଗ ଲାଗିଲା ନା? ତାହେଲେ ଆଉ ମୋ ମାମାଙ୍କୁ ଇଏ ଯେତେବେଳେ ଏତେ କଥା କହୁଛନ୍ତି, ଏତେ ଇନସଲ୍ଟ କଲା ଭଳିଆ କଥା କହୁଛନ୍ତି, ମୁଁ କେମିତି ସହିପାରିବି?
ମା, ବିଷ୍ଣୁ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ତୋର ମାମାଙ୍କ ସହିତ ଏମିତି କଥାବାର୍ତ୍ତା କରିବାଟା ଜମା ବି ଠିକ୍ ହେଲାନି। ତୋର ଯଦି କିଛି କହିବାର ଥିଲା ତାହେଲେ ତୁ ପାଟିତୁଣ୍ଡ ନ କରି ଶାନ୍ତିରେ ତ କହିପାରିଥାନ୍ତୁ ନା।
କ'ଣ ହେଲା? ତୁ ମତେ ବୁଝଉଛୁ? ମତେ? ଆରେ ସବୁବେଳେ ଯିଏ ମିଛ କହି ଆସିଛନ୍ତି ତୁ ସେଇମାନଙ୍କର ପକ୍ଷ ନଉଛୁ।
ମୁଁ କାହା ପକ୍ଷ ନଉନି ମା, ଯୋଉଟା ଠିକ୍ ମୁଁ ତ କେବଳ ସେଇଟା ହିଁ କହୁଛି। ମା, ତୁ ହଉଛୁ ମୋ ମା। ମୁଁ ଯେମିତି ତୋର ଝିଅ ସେମିତି ଏ ଘରର ବୋହୂ ବି। ତମେମାନେ ଯେମିତି ମୋ ପରିବାର ସେମିତି ଏମାନେ ବି ମୋ ପରିବାର।
କ'ଣ ହେଲା? ଏମାନେ ତୋର ପରିବାର? ଆରେ ତୋ ସାଙ୍ଗରେ ଏମାନେ ଏତେ କିଛି କଲା ପରେ ବି ତୁ ଏମାନଙ୍କୁ ତୋ ପରିବାର କହୁଛୁ? ଆଉ ଏଇମାନଙ୍କ ପାଇଁ ମତେ ଠିକ ଭୁଲର ପାଠ ପଢଉଛୁ? ଚାଲ ପଲ୍ଲବୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।